ସ୍କୁଲ ପ୍ରତିଷ୍ଠା ଦାବିରେ ଏକାଠି ହେଲେ 18ଟି ଗ୍ରାମବାସୀ। ଦାବି ନଶୁଣିଲେ ଜନଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣି ଗ୍ରାମପଞ୍ଚାୟତର 18 ଗୋଟି ଗାଁର ଅଧିବାସୀ ଏକାଠି ହୋଇ ଏକ ସଭା ମାଧ୍ୟମରେ ନିଷ୍ପତ୍ତି ନେଇଛନ୍ତି। ଦେଓ ନଦୀ ବନ୍ଧ ନିର୍ମାଣ ହେବା ସମୟରେ ବୁଡ଼ି ଅଞ୍ଚଳରେ ଥିବା ପୁରୁଣା ପାଣି ଆଶ୍ରମ ସ୍କୁଲ ସ୍ଥାନାନ୍ତରିତ ହୋଇଥିଲା। ପରେ ପୁଣି ସ୍କୁଲଟି ପୁରୁଣା ପାଣି ଅଞ୍ଚଳରେ ନିର୍ମାଣ କରାଯାଇଥିଲା, ଯାହାକି ହାତୀବାରି ଆଶ୍ରମ ବିଦ୍ୟାଳୟଠୁ ମାତ୍ର 500 ମିଟର ଦୂରରେ ରହିଛି। ଏଣୁ ପୁରୁଣା ପାଣି ଆଶ୍ରମ ସେଠାରେ ନ ହୋଇ ଦୁଧିଆଣି ପଞ୍ଚାୟତ ମୁଖ୍ୟାଳୟରେ ହେଲେ ସମସ୍ତ 18 ଗୋଟି ଗାଁର ଛାତ୍ରଛାତ୍ରୀ ଉପକୃତ ହେବେ। କିନ୍ତୁ ପୁରୁଣା ପାଣିର ପ୍ରଧାନ ଶିକ୍ଷକ ଏବଂ କିଛି କୁଚକ୍ରୀ ଗୋଷ୍ଠୀ ସ୍କୁଲ ହେବା ନେଇ ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହାଇସ୍କୁଲ ନଥିବାରୁ ପାଠପଢ଼ା ବି ବନ୍ଦ ହେଇଯାଉଛି। ସେଥିପାଇଁ ମୁଁ ସରକାରଙ୍କୁ କହୁଛି, ପୁରୁଣା ପାଣି ସ୍କୁଲ ବନ୍ଦ ହଉ, ଦୁଧିଆଣି ପଞ୍ଚାୟତରେ ଆମର ହାଇସ୍କୁଲ ଖୋଲାଯାଉ। 25 କିଲୋମିଟର ଦୂର ହେଉଛି ଆଜ୍ଞା।
25 କିଲୋମିଟର ଚାଲିକି ଯିବା ପାଇଁ ପଡୁଛି ଛୁଆମାନଙ୍କୁ।
ଆଜ୍ଞା, ହଇରାଣ ହେଇଯାଉଛନ୍ତି ଆମର ଛୁଆ ବି, ଅଧାରୁ ପାଠପଢ଼ା ବନ୍ଦ କରିଦେଉଛନ୍ତି।
ଦୁଧିଆଣି ପଞ୍ଚାୟତ ହାଇସ୍କୁଲ ବୋଲି ଲେଖିଛନ୍ତି, ୱାନ୍ ସାଇଡ଼୍ ହେଇଯାଉଛି। ମାନେ ଏଇ ନଦୀଟା ଇଆଡ଼େ ହେଲା ଜଙ୍ଗଲଟା, ଏଇ ଜଙ୍ଗଲ ରହୁଛି 25 କିଲୋମିଟର, ଏପଟରେ ଘୁରି କରି ଗଲେ ତାମାନେ 40 କିଲୋମିଟର ହେବ କରଞ୍ଜିଆ ଦେଇକରି ଗଲେ ସେଠି। ଏଣୁ ଏଇଠି କରିବା ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇକରି ଏଇଠି ତାମାନେ ଆଜି ମିଟିଂଟା ଆୟୋଜନ ହେଇଛି।
ହେବା କଥା ସେଇ ହେଡ଼କ୍ୱାର୍ଟର ନ ହେଇକି ପୁରୁଣା ପାଣି, ଯେଉଁଟାକି ହାତୀବାରି ହାଇସ୍କୁଲ ପୁରୁଣା ପାଣିଟା 0 କିଲୋମିଟର, ସେଇଠି ହେଇଯାଉଛି ହାଇସ୍କୁଲ। ଆମେ ବହୁତ ଦୁଃଖିତ। ତ ଏଇ ଦୁଧିଆଣି ଜିପିର ଲୋକେସନ୍ କଲେ ବହୁତ ଅସୁବିଧା। ବିସ୍ଥାପିତ ଅଞ୍ଚଳ, ଡ୍ୟାମ୍ ବୁଡ଼ି ଅଞ୍ଚଳ ସାର୍। ଏଠି ଗାଡ଼ି ଆସିବା ପାଇଁ ରାସ୍ତା ନାହିଁ, ଛୁଆ ସ୍କୁଲ ଯିବା ପାଇଁ ରାସ୍ତା ନାହିଁ। ଯଦିଓ ପୁରୁଣାପାଣି ହାଇସ୍କୁଲ ଆମେ ଯିବା, ସେଠି 30 କିଲୋମିଟର ହେଇଯାଏ, କରଞ୍ଜିଆ ସହିତ ଆମକୁ ସେମ୍ ପଡ଼ିଯାଉଛି।